ଭାଇମାନେ, ବହୁତ ଦିନ ପରେ ବଲିଉଡ଼ର ଭାଇ ସଲମାନ ଖାନ ତାଙ୍କ ନୂଆ ମୁଭି ନେଇ ସିନେମା ହଲ୍କୁ ଫେରୁଛନ୍ତି। ସେଥିପାଇଁ ତାଙ୍କର ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। କିନ୍ତୁ ହେଲେ ବି ଟ୍ରେଲର ଦେଖିଲା ପରେ ମୋତେ ଟିକେ ଦୁଃଖ ଲାଗିଲା, କାହିଁକିନା ଟ୍ରେଲରରୁ ମୋତେ ତାଙ୍କ ଏକ୍ସପ୍ରେସନ୍ ଗୁଡ଼ା ପୁରା ହିମେଶ ରେଶମିଆ ପରି ଲାଗୁଥିଲା। ଭାଇଜାନରେ ସଲମାନ ଖାନର rude look, no expression look ମୋତେ ଖାଲି ବଇକେଟ୍ ଗ୍ୟାଙ୍ଗ କଥା ମନେ ପକାଇ ଦେଉଛି। ଟ୍ରେଲରରୁ ଯାହା ଜଣାପଡ଼ୁଛି, ମୁଭିକୁ ଖାଲି ସଲମାନ ଖାନ ନାମରେ ବିକା ହେଉଛି। ସେମିତି ଷ୍ଟୋରି ଆଉ କିଛି ସେମିତି ଥିବା ଭଳିଆ ମୋତେ ସେମିତି ଲାଗୁନାହିଁ। ତ ମୋତେ ଲାଗୁଛି ଏଇଟା ଫ୍ଲପ୍ ହେବାର ବହୁତ ଚାନ୍ସ ଅଛି। ପୁରା ଫୁଲ୍ ଟ୍ରେଲର ଦେଖିଲା ପରେ ମୋତେ 2008, 2010ର ସଲମାନ ଖାନ ଭଳିଆ ଲାଗିଲା, ଯେଠିକି ସଲମାନ ଖାନ କେବଳ ଖାଲି ତାଙ୍କ ରୁଡ୍ ଲୁକ୍, ନୋ ଏକ୍ସପ୍ରେସନ୍ ବାଲା ଲୁକ୍ ଆଉ ଆକ୍ସନ୍ ବିକୁଛନ୍ତି। ରେଡ଼ି, ୱାଣ୍ଟେଡ଼, କିକ୍ ଭଳି ଏଟାରେ ଖାଲି no physics involve action, love, romance ଅଛି ଭଳିଆ ଲାଗୁଛି। ହେଲେ ବି ବହୁତ ଦିନ ପରେ ସଲମାନ ଖାନଙ୍କର ମୁଭି ଆସିଛି, ସେଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ବି ଏକ୍ସାଇଟେଡ଼ ଆଉ ମୁଁ ବି ଏକ୍ସାଇଟେଡ଼ ଅଛି। ତ ମୋତେ ଲାଗୁଛି ମୁଁ ଆଜି ନିହାତି ଗୋଟେ ସଲମାନ ଖାନଙ୍କର ମୁଭି ଦେଖିବି। ଆଉ ଏ ମୁଭିକୁ ମୁଁ ଫାର୍ଷ୍ଟ ଡେରେ ନିହାତି ଦେଖିବା ପାଇଁ ଯିବି, କାହିଁକିନା ସଲମାନ ଖାନଙ୍କର ମୁଁ ବି ଗୋଟିଏ ଫ୍ୟାନ୍ ଆଉ ବହୁତ ଦିନ ପରେ ଆସିଛି। ମୁଭିକୁ ସାଉଥରେ ହିଟ୍ କରିବା ପାଇଁ ଭଲ ଗେମ୍ ପ୍ଲାନ୍ ବନେଇଛନ୍ତି। ମୁଭିରେ ଭେଙ୍କଟେଶ ଓ ପୂଜା ହେଗଡ଼େ ନା କ'ଣ ହେଗଡ଼େ, ମୋ ମୁହଁରେ ପଶୁନି, ଯାହା ମୁହଁରେ ପଶୁଛି ଟିକେ କୁହ, କାହା ମୁହଁରେ ପଶିଗଲା। ପୂଜା ହେଗଡ଼େଙ୍କୁ ଦେଖିଲା ପରେ ଟ୍ରେଲରରେ ମୁଁ ତାଙ୍କ କାମ ବଦଳରେ କାମନାରେ ଡୁବିଗଲି। ଯାହା ବି ହଉ, ମୁଁ ବି ଏବେ ବି ଯବାନ ଅଛି ନା, ପ୍ୟାର ତ ମୋ ଦିଲରେ ବି ଅଛି। ବହୁତ ଦିନ ପରେ ସଲମାନ ଖାନର ମୁଭି ଆସୁଛି, ସେଥିପାଇଁ ମୁଁ ଏଟାର ଫାର୍ଷ୍ଟ ଶୋ ନିହାତି ଦେଖିବା ପାଇଁ ଯିବି ଆଉ ରିଭ୍ୟୁ କରିକି ଆପଣମାନଙ୍କୁ ନିହାତି କହିବି। ଆପଣମାନେ ଦେଖିବା ପାଇଁ ଯିବେ କି ନାହିଁ, କମେଣ୍ଟ କରି କୁହନ୍ତୁ। ଆଚ୍ଛା ରମେଶ, ସେ ରେଡ଼ି ମୁଭିଟା ଡାଉନଲୋଡ଼ ମାରିଲୁ।